ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଯୋଗୁଁ ନଷ୍ଟ ହେଉଛି ପରିବେଶ। ପ୍ଲାଷ୍ଟିକ୍ ମୁକ୍ତ ସଚେତନତା ଜାଗ୍ରତ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବାଲେଶ୍ୱର ଷ୍ଟେସନରେ ଆୟୋଜିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ହାତରେ ଝାଡ଼ୁ ଧରି ଷ୍ଟେସନ ପରିସର ସଫା କରିଥିଲେ କେନ୍ଦ୍ରମନ୍ତ୍ରୀ। ଆଜିଠାରୁ ଏହି କାର୍ଯ୍ୟକ୍ରମ ଜାରି ହୋଇ ଆସନ୍ତା ଅକ୍ଟୋବର 1 ତାରିଖ ଯାଏଁ ଚାଲିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଅନ୍ୟ ଦିନମାନଙ୍କରେ ବସ୍ଷ୍ଟାଣ୍ଡ, ରାସ୍ତାଘାଟ ସଫା ହେବ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ।
ପ୍ରଧାନମନ୍ତ୍ରୀ ମନ୍ତ୍ରୀ ପରିଷଦର ବୈଠକ ଡାକିକି କହିଥିଲେ କି ଆଗାମୀ ସେପ୍ଟେମ୍ବର 11ରୁ, ଆଜି ହେଉଛି ସ୍ୱାମୀ ବିବେକାନନ୍ଦର ଚିକାଗୋ ଭାଷଣର ତିଥି, ଆଜିଠାରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଏ ସଫେଇ ଅଭିଯାନକୁ ତୀବ୍ରତର କରିବା ପାଇଁ। ବିଶେଷତଃ ବର୍ତ୍ତମାନ ଗୋଟେ ବଡ଼ ସଙ୍କଟ ଦେଖାଦେଇଛି ପ୍ଲାଷ୍ଟିକ୍ ଏବଂ ପଲିଥିନ୍। ବୈଜ୍ଞାନିକମାନେ ସତର୍କବାଣୀ ଶୁଣେଇଲେଣି, 2022 ମସିହା ବେଳକୁ ପ୍ଲାଷ୍ଟିକ୍ର ଲୋଡ଼ 2 ଗୁଣ ହେଇଯିବ। ଏହା ଫଳରେ ସାରା ବିଶ୍ୱର ଅସ୍ତିତ୍ୱ ପ୍ରତି ଗୋଟେ ସଙ୍କଟ ସୃଷ୍ଟି ହେଇଛି, ପୃଥିବୀ ଜଳିଯିବ ବୋଲି ଆଶଙ୍କା ସୃଷ୍ଟି ହେଉଛି। ବର୍ତ୍ତମାନ ପ୍ଲାଷ୍ଟିକ୍ ବିମୁକ୍ତି ପାଇଁ ଏ ଅକ୍ଟୋବର 1 ପର୍ଯ୍ୟନ୍ତ ବ୍ୟାପକ ଜନଜାଗରଣ ହେବ।